My name is Badal Patra. I read in class 10. Today I discuss about ଅମ୍ଳ, କ୍ଷାର ଓ ଲବଣ। ଅମ୍ଳ, କ୍ଷାର ଓ ଲବଣ ଜାଣିବା ପୂର୍ବରୁ ଆମେ ଜାଣିବା ପଦାର୍ଥ। ପଦାର୍ଥ କାହାକୁ କୁହାଯାଏ? ପଦାର୍ଥ ହେଉଛି ଆମେ ଦେଖୁଥିବା ପରିବେଶରେ ବିଭିନ୍ନ ଜିନିଷ ଯେଉଁଥିରେ ତିଆରି, ତାହାକୁ ପଦାର୍ଥ କୁହାଯାଏ। ପଦାର୍ଥକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପଦାର୍ଥକୁ ତିନି ଭାଗରେ ବିଭକ୍ତ, ଯଥା ମୌଳିକ, ଯୌଗିକ, ମିଶ୍ରଣ। ମୌଳିକ ଅର୍ଥ ଆମେ ଦେଖିବା ମୌଳିକ କାହାକୁ କୁହାଯାଏ। ସମଜାତୀୟ ପରମାଣୁଙ୍କ ଦ୍ୱାରା ଗଠିତ ପଦାର୍ଥକୁ ମୌଳିକ କୁହାଯାଏ। ତାପରେ ଜାଣିବା ଯୌଗିକ। ଯୌଗିକ ହେଉଛି ଏକାଧିକ ମୌଳିକର ଗଠନରେ ସୃଷ୍ଟି ହେଉଥିବା ପଦାର୍ଥକୁ ଯୌଗିକ କୁହାଯାଏ। ତାପରେ ଜାଣିବା ମିଶ୍ରଣ। ମିଶ୍ରଣ ହେଉଛି ମୌଳିକ ଯୌଗିକ ଉଭୟ ମିଶିକି ଥାନ୍ତି, କିନ୍ତୁ ରାସାୟନିକ ପ୍ରତିକ୍ରିୟା କରିନଥାନ୍ତି, ତାହାକୁ ଯୌଗିକ ମିଶ୍ରଣ କୁହାଯାଏ। ମୌଳିକ ଯୌଗିକ ମିଶ୍ରଣକୁ ରାସାୟନିକ ଗୁଣ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ୍ଷାର ଓ ଲବଣ। ପ୍ରଥମେ ଆମେ ଜାଣିବା ଅମ୍ଳ କାହାକୁ କୁହାଯାଏ। ଅମ୍ଳ ହେଉଛି ଯେଉଁ ପଦାର୍ଥ ଜଳରେ ମିଶି H+ ଆୟନ ଦିଏ, ତାହାକୁ ଅମ୍ଳ କୁହାଯାଏ। ତାପରେ ଜାଣିବା କ୍ଷାର। ଯେଉଁ ପଦାର୍ଥ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ଦିଏ, ତାହାକୁ କ୍ଷାର କୁହାଯାଏ। ତାପରେ ଜାଣିବା ଲବଣ। ଅମ୍ଳ କ୍ଷାର ମିଶି ଯେଉଁ ପଦାର୍ଥ ସୃଷ୍ଟି ହୁଏ, ତାହାକୁ ଲବଣ କୁହାଯାଏ। ଜାଣିବା ଅମ୍ଳର ରାସାୟନିକ ଧର୍ମ। ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି କ'ଣ କରେ? ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତାପରେ ଜାଣିବା ଧାତବ କାର୍ବୋନେଟ ସହ ପ୍ରତିକ୍ରିୟା କରେ। ଅମ୍ଳ ଧାତବ କାର୍ବୋନେଟ ସହ ପ୍ରତିକ୍ରିୟା କରି ଲବଣ, ଅଙ୍ଗାରକାମ୍ଳ ଗ୍ୟାସ ଓ ଜଳ ଉତ୍ପନ୍ନ କରେ। ତାପରେ ଜାଣିବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହ ଅମ୍ଳ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଲବଣ, ଅଙ୍ଗାରକାମ୍ଳ ଗ୍ୟାସ ଓ ଜଳ ଉତ୍ପନ୍ନ କରେ। ତାପରେ ଜାଣିବା ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଲବଣ ଓ ଜଳ। ତାପରେ ଜାଣିବା ଜଳ ସହ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରେ? ଲବଣ ଓ ଜଳ। ଆମେ ଜାଣିବା କ୍ଷାରର ରାସାୟନିକ ଧର୍ମ। କ୍ଷାର ରାସାୟନିକ ଧାତୁ ସହ ପ୍ରତିକ୍ରିୟା। କ୍ଷାର ସମସ୍ତ ଧାତୁ ସହ ପ୍ରତିକ୍ରିୟା କରେ ନାହିଁ, କେବଳ କେତେକ ନିର୍ଦ୍ଦିଷ୍ଟ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ କରେ। ତାପରେ ଜାଣିବା ଅମ୍ଳ ସହ ପ୍ରତିକ୍ରିୟା। କ୍ଷାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି କ୍ଷାର ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ତାପରେ ଜାଣିବା ଧାତବ ଅକ୍ସାଇଡ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ଉତ୍ପନ୍ନ କରେ। ସେହିପରି ଜଳ ସହ ରାସାୟନିକ ପ୍ରତିକ୍ରିୟା କରି OH- ଆୟନ ଦିଏ। That's all about acid, base and salt.